ବୋହୂ ଆତ୍ମହତ୍ୟା କହି ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଲିସ କିମ୍ବା ପରିବାରକୁ ନ ଜଣାଇ ବ୍ୟବଚ୍ଛେଦ ପାଇଁ ଆଣିଥିଲେ ସ୍ୱାମୀ ପରିବାର। ପଡ଼ୋଶୀ ଘର ଲୋକଙ୍କଠାରୁ ଖବର ପାଇ ଶ୍ୱଶୁର ଘର ଲୋକେ ଆସି ଜ୍ୱାଇଁଙ୍କୁ ଜବତ କରି ଘୋଷାଡ଼ି ଘୋଷାଡ଼ି ଜିମା ଦେଲେ ଧର୍ମଶାଳା ଥାନାରେ। ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ମଧ୍ୟ କଲେ। ସୂଚନା ମୁତାବକ, ନିହଲ ପ୍ରସାଦ ଥାନାର ବେଗା ଗ୍ରାମର ବ୍ରଜବନ୍ଧୁ ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା ଦୀର୍ଘ 7 ବର୍ଷ ହେବ ବ୍ରହ୍ମବରଦା ଥାନା ରାପଡ଼ାର ଜଗନ୍ନାଥ ମିଶ୍ରଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଅଛନ୍ତି। ବାରମ୍ବାର ଯୌତୁକ ପାଇଁ ଜ୍ୱାଇଁ ଝିଅକୁ ହଇରାଣ କରୁଥିଲେ। କିଛିଦିନ ତଳେ ଝିଅ ଯାଇ ବାପ ଘରେ ମଧ୍ୟ ରହୁଥିଲା। ପ୍ରତ୍ୟେକ ଦିନ ହଇରାଣ ହରକତ କରୁଥିଲେ। ମୃତ୍ୟୁ ହେବା ଦିନ ସକାଳେ ଝିଅ ମା ସହିତ ଭଲରେ କଥା ହୋଇଛି ବୋଲି ଝିଅର ଭାଇ କହିଛନ୍ତି। ଯଦି ଝିଅ ଆତ୍ମହତ୍ୟା କଲା, ତେବେ ଖବର ନ ଦେଇ ମେଡିକାଲ କାହିଁକି ଆଣିଲେ? ମୋ ଭଉଣୀକୁ ମାରି ଟଙ୍ଗାଇ ଦେଇଛନ୍ତି ବୋଲି ଭାଇ କହିଛନ୍ତି। ଧର୍ମଶାଳା ପୋଲିସ ଜ୍ୱାଇଁକୁ ଅଟକ ରଖି ବ୍ରହ୍ମବରଦା ଥାନାରେ ଜିମା ଦେଇଛନ୍ତି।
ଆମ ଘରଟା ହେଉଛି ବେଗା, ମୋ ନାଁ ବ୍ରଜବନ୍ଧୁ ପଣ୍ଡା। ଝିଅ ସହିତ ଆମେ ରାତିରେ ସକାଳେ କଥା ହେଲୁ। କଥା ହେଇସାରିଲା ପରେ ସେ ସନ୍ଧ୍ୟାବେଳକୁ ଆମ କତିକି ଖବର ଆଇଲା ଯେ ଝିଅ ରସି ଦେଇଦେଇଛି। ସିଏ ବାହାରିଲାଣି 7 ବର୍ଷ ହେଲାଣି ସାର୍। ତାଙ୍କ ଘରେ ଆଗରୁ ତାଙ୍କ ନଣନ୍ଦ, ନଣଦେଇ, ତା ଭଣଜା, ଭାଣିଜୀ ଏମିତି ଥାଇକିରି ସବୁ ଆଗରୁ ତାଙ୍କ ଝିଅ ସହିତ ବି ଝଗଡ଼ାଝାଟି କରନ୍ତି। ଇଏକୁ କହିବେ ସବୁ ରୋଷେଇବାସ କରିଦେ, ଭଲ ମନ୍ଦ କରିଦେ, ତୋ ବାପ ଘରକୁ କହିବେ, ବାପ ଘର ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ, ଏମିତି କହିକିରି ସଦାବେଳେ ତାକୁ ଖରାପ କଥା କହିକିରି ମାରଧର କରନ୍ତି। ମାରଧର କହିଲା ପରେ ସେମିତି ଆଗରୁ ଥରେ ସେ ପୋଲିସ ମାଧ୍ୟମରେ ଆମେ ନେଇ ଘରେ ରଖିଦେଲି। ରଖିଲା ପରେ ନାରୀ ମହଲରେ ସେ ମାଧ୍ୟମରେ ଲେଖାପଢ଼ି କରି ଆଣିଥିଲି। ଆଣିଲା ପରେ କହିଲେ ଆମେ ତାକୁ ଡରିକି ଅଛୁ। ତାପରେ ଏବେ ହେଇକିରି ଏଇଆ କରିଛନ୍ତି, ସବୁ ମାରିଦେଇକିରି ପକାଇ ଦେଇଛନ୍ତି ସାର୍। ୟାକୁ ବହୁତ ଆଗରୁ କହିଥିଲେ ଆମେ ମାରିଦେବୁ, ମାରିଦେଇଛନ୍ତି। ଆଉ ତା ଛଡ଼ା ଆଉ କିଛି ନାହିଁ। କାହିଁକି ସେ ନ ମାରିଦେଲେ ଏପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆସି ସନ୍ଧ୍ୟାବେଳୁ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ଆମେ ଝିଅ ଘର ପାଇପାରୁନୁ କେଉଁଠି ଅଛି ବୋଲି।
କ'ଣ ପରଦିନ ଖରାବେଳେ ଫୋନ୍ କରିଥିଲା ଆଉ ଝିଅ ଫୋନ୍ କରିଥିଲା। ରାୟପଡ଼ା। ପରଦିନ ଖରାବେଳେ ଫୋନ୍ କଲା। ସେଠୁ ମୁଁ କହିଲି, ତା ସାନ ପୁଅଟା ଉଠେଇଲା। ସେଠୁ କହିଲା, ଆଈ ଆସୁନୁ। ମୁଁ କହିଲି, କାହିଁକି ଯିବି, ତୁ ତ ଆସୁନୁ। ଆଉ ମୁଁ ବା ମାମାଙ୍କୁ କହୁଛି, ମାମା ଯାଉନି। ସେଠୁ ଏତିକି କଥା ହେଲା। ସେଠୁ ମୁଁ କହିଲି, କହିଲା ମାମା ଖାଲି କାନ୍ଦୁଛି। ମୁଁ କହିଲି, କ'ଣ ପାଇଁ? ନା ଦେଲୁ ଟିକେ ଫୋନ୍ଟା। ସେଠୁ ମୁଁ ତାକୁ ଦେଲି, ସେ କଥା ହେଲା। କଥା ହେଲା ପରେ ସେଠୁ କହିଲା, ହଉ ମୁଁ ରଖ, ମୁଁ କାଲି ସକାଳେ ଫୋନ୍ କଲେ ତୁ ଯଦି ପଠେଇବୁ କାଳିଆକୁ, ମୁଁ ଯିବି ଘରକୁ। ସେଠୁ ମୁଁ କହିଲି, ହଉ ପଠେଇବି। ସେଠୁ କହିଲା ମୁଁ ଫୋନ୍ କରିବି। ସେଠୁ ମୋତେ ମନଟା ଭଲ ଲାଗିଲାନି। ସେଠୁ ମୁଁ ପୁଣି ସକାଳୁ ଫୋନ୍ ଲଗେଇଲି। ସେଠୁ ମୁଁ କହିଲି, ଝିଅ ଆଉ ପଠେଇବି କାଳିଆକୁ, ଆସିବୁ? ନା ଯାଇଥାନ୍ତି ଯେ ମୋ ପୁଅର ପରୀକ୍ଷା 17 ତାରିଖରେ ଅଛି, ମୁଁ ତାର ପ୍ରୋଜେକ୍ଟ ଗୋଟେ ଅଛି, ପ୍ରୋଜେକ୍ଟ ଦେଇଦେଲା ପରେ ମୁଁ ପରୀକ୍ଷା ସରିଲେ ଯିବି। ଝିଅ କହିଲା। ସେଠୁ କହିଲା ଏମିତି ମୋ ସାଙ୍ଗରେ କଳିକଜିଆ ଲଗେଇଛନ୍ତି, ମୋ ଭାଣିଜୀ ମୋତେ ଶୋଧୁଛି, ନଣଦେଇ ମୋ ସାଙ୍ଗରେ ଅଭଦ୍ର ଭାଷା କହୁଛି। ସେଠୁ ସ୍ୱାମୀକି କହିଲାକୁ ସ୍ୱାମୀ କହୁଛି ତୋ ଛୁଆ ଗୁଡ଼ାଙ୍କୁ ତୁ ନେଇକି ପଳା। ଆଉ ମୁଁ କହିଲି ଯଦି କହୁଛନ୍ତି ତୁ ପଳେଇ ଆସୁନୁ। ନା ନାଇଁ, ତାର ପରୀକ୍ଷା ଅଛି, ତାକୁ ଛାଡ଼ି ଦେଇଗଲେ ହେରି ତାକୁ ମାରଧର କରିବେ, ଆଉ ପାଠ ପଢ଼ିବନି ବୁଲିବ। ମୁଁ ପାଠ ପଢ଼ା ସରିଯାଉ, ମୁଁ ପରୀକ୍ଷା ସରିଲେ ଯିବି। ଆଉ ତାପରେ ସନ୍ଧ୍ୟାବେଳକୁ ଫୋନ୍ କରି କହିଲେ ଯେ କ'ଣ ନା ଝିଅ ତା ସ୍ୱାମୀ ଜଗନ୍ନାଥ ମିଶ୍ର।
ଆପଣ କ'ଣ ଡାଉଟ୍ କରୁଛନ୍ତି, କ'ଣ ହେଇଥାଇପାରେ?
ମୁଁ ତ ଜାଣିଛି, ମୁଁ ଭଲ ଭାବେ ଜାଣିଛି, ମୋ ଝିଅ ଯେତେ ବି ବାଧାବିଘ୍ନ ଆସିଛି, କେଉଁଦିନ ସେ ଛୁଆଙ୍କ ମୁହଁକୁ ଅନେଇକି କେବେ ବି ଏମିତିଆ କରିନଥିଲା। ତାକୁ ଏମାନେ ଜୋର ଜବରଦସ୍ତି ମାରି ଦେଇଛନ୍ତି। କାହିଁକିନା ତାକୁ 3 ମାସ ତ ଏଇ ଯେଉଁ ଫାଷ୍ଟ ଥରେ ଏମିତି ଆମେ ଝଗଡ଼ା କରିକି ମାଡ଼ଗୋଳ କରିଥିଲେ ବୋଲି ମୁଁ ଆଣିଥିଲି ଏଠି ପୋଲିସ ମାଧ୍ୟମରେ। ସେଠୁ ରଖିଲି ଦେଢ଼ ବର୍ଷ କାଳ। ଦେଢ଼ ବର୍ଷ ପରେ ଇଏ ଯାଇକିରି ନାରୀ ମହଲରେ ଲେଖାପଢ଼ା କରିକି ତାକୁ ନେଇଥିଲେ। ପୁଣି ତା ନଣଦେଇ ଥିଲା, ତା ଆମ ଜୋଇଁ ଥିଲା, ତାଙ୍କ ଗାଁରୁ ଆଉ ଜଣେ ଭଦ୍ରଲୋକ ଆସିଥିଲେ। ପୋଲିସ ନାହିଁ, ଯେଉଁ ନାରୀ ମହଲର ଯେଉଁ ଲୋକ ସବୁ ଥିଲେ ଫଟୋ ଉଠେଇ। ମୁଁ ଡାଉଟ୍ କରୁଛି ତାଙ୍କରି ତା ନଣଦେଇ ଆଉ ତା ଭାଣିଜୀ। ସେ କାହିଁକିନା ସକାଳୁ ତା ସାଙ୍ଗେ କଳିକଜିଆ ଲଗେଇକି ତା ସାଙ୍ଗେ କଥାବାର୍ତ୍ତା କରୁନଥିଲେ। ତାପରେ ଜୋଇଁ ତାକୁ ଏଇଭଳିଆ କହିଛି, କହିଲା ପରେ ତାକୁ ବହୁତ ବାଧିଛି, ତାକୁ ଖାଇନି ପିଇନି ରୁଷିଛି, ତାକୁ ମାରି ଜୋର ଜବରଦସ୍ତି ମାରି ଦେଇଛନ୍ତି। କାହିଁକିନା ସେ କେବେ ବି ମରିବନି, ମୋତେ କହିଛି। ମୁଁ ଛୁଆଙ୍କୁ ଆମେ ଦେଖିନୁ ତାକୁ ଟୋଟାଲି, ଆମେ ତ ଯାଇନୁ। ଆମକୁ ଆସିକି ମେଡ଼ିକାଲରେ ରଖିଛନ୍ତି, ଆମକୁ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। କାଲିଠୁ ଧର୍ମଶାଳା ମେଡ଼ିକାଲରେ ପକେଇଛନ୍ତି, କାଲିଠୁ ଆମେ ତାକୁ ଦେଖିନୁ। ସେ ମରିଗଲା ପରେ ତାକୁ ନେଇକି ଯାଉଛନ୍ତି ମେଡ଼ିକାଲ ଏଇନା।
ଆଉ ସବୁଠାରୁ ବଡ଼ କଥା ହେଲା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଘର ପରିବାର ଲୋକଙ୍କୁ ଝିଅ ଦେଖାଇ ଦେଉନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ପୋଲିସ ଆସିନାହିଁ। ଏଥିରୁ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ କରିଛନ୍ତି ପରିବାର ଲୋକ। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।